ସିଆଇଏସଏଫ ଯବାନଙ୍କ ବସ୍ ଉପରେ ଆତଙ୍କବାଦୀ ଆକ୍ରମଣ, ଜଣେ ଯବାନ ସହିଦ। ପ୍ରତି ଆକ୍ରମଣରେ ପଳାୟନ କଲେ ଆତଙ୍କୀ। ଆଜି ୱାର୍ଲ୍ଡ ଆର୍ଥ ଡେ। ଧରିତ୍ରୀ ମାକୁ ସମ୍ମାନ ଦେବା ସହ ଏହାର ସୁରକ୍ଷା ଲାଗି ପ୍ରତିବର୍ଷ ଏପ୍ରିଲ 22 ତାରିଖକୁ ୱାର୍ଲ୍ଡ ଆର୍ଥ ଡେ ବା ବିଶ୍ୱ ଧରିତ୍ରୀ ଦିବସ ଭାବେ ପାଳନ କରାଯାଏ। ସାମାନ୍ୟ ଯୁକ୍ତିତର୍କରୁ ହତ୍ୟାକାଣ୍ଡ। ସଂଘବଦ୍ଧ ଆକ୍ରମଣରେ ୨ ଯୁବକ ମୃତ, ଜଣେ ଗୁରୁତର। ଦାମନଯୋଡି ଥାନା ଅଞ୍ଚଳରେ ଏଭଳି ଅଭାବନୀୟ ଘଟଣା। ଦେଶରେ ବଢୁଛି ସଂକ୍ରମଣ। ୨୪ ଘଣ୍ଟାରେ ବାହାରିଲେ ୨୪୫୧ କରୋନା ପଜିଟିଭ୍। ଆଜି ଶ୍ରୀମନ୍ଦିର ପରିଚାଳନା କମିଟି ବୈଠକ। ବଜେଟ ୨୦୨୨-୨୩ ଓ ଚନ୍ଦନ ଯାତ୍ରା ନେଇ ହେବ ଆଲୋଚନା। ପୁରୀ ବଡ଼ଦାଣ୍ଡସ୍ଥିତ ନୀଳାଦ୍ରି ଭକ୍ତ ନିବାସରେ ଅନୁଷ୍ଠିତ ହେବ ଏହି ବୈଠକ। ତେବେ ଏହି ବୈଠକରେ ଅନେକ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ଉପରେ ହେବ ଆଲୋଚନା। ମେ ମାସରେ ୧୩ ଦିନ ବନ୍ଦ ରହିବ ବ୍ୟାଙ୍କ। ଆରବିଆଇ ଜାରି କଲା ଛୁଟି ତାଲିକା। ରିଜର୍ଭ ବ୍ୟାଙ୍କ ଅଫ୍ ଇଣ୍ଡିଆ ମେ ୨୦୨୨ର ଛୁଟି ତାଲିକା ଜାରି କରିଛି। ମାଲକାନଗିରି ଗସ୍ତରେ କେନ୍ଦ୍ର ରେଳବାଇ ମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ। କେନ୍ଦ୍ରମନ୍ତ୍ରୀ ବିଶାଖାପାଟଣାର ଏକ ସ୍ୱତନ୍ତ୍ର ଟ୍ରେନ୍ ଯୋଗେ କୋରାପୁଟ ଷ୍ଟେସନରେ ପହଞ୍ଚିଛନ୍ତି। ସରକାରଙ୍କ ଯୋଜନା ବିଷୟରେ କରିବେ ଆଲୋଚନା। Bureau report, RCN news.